ବୌଦ୍ଧ ସହର ରାସ୍ତାରେ ଯୁଆଡ଼େ ଦେଖିଲେ ଖାଲି ପଲ ପଲ ଗାଈ ଗୋରୁ। ସହରର ପ୍ରତ୍ୟେକ ଗଳିକନ୍ଦି ହେଉ କି ଜନଗହଳିପୂର୍ଣ୍ଣ ମେଡିକାଲ ରୋଡ ଠାରୁ ବସଷ୍ଟାଣ୍ଡ, ଜମୁଛକ, ଭୈରବୀ ଛକ ହେଉ କି ଗାନ୍ଧୀ ଛକ, ସହରର ପ୍ରତ୍ୟେକ ଗଳିକନ୍ଦିରେ ଖାଲି ଗାଈ ଗୋରୁଙ୍କୁ ଦେଖିବାକୁ ମିଳିଥାଏ। ଆଉ ସହରର ପ୍ରତିଦିନ ବସୁଥିବା ପରିବା ମାର୍କେଟରେ ସହି ହେଉନି ଏମାନଙ୍କ ହରକତ। ମର୍ଯ୍ୟାକୁଦ ପୋଲ ପାଲଟିଛି ଏମାନଙ୍କ ବେଡରୁମ୍।
ତ ରାସ୍ତା ଘାଟ ବାଟ ସବୁଆଡ଼େ ଗାଈ ମାଲିକମାନେ ତାଙ୍କର ଗାଈମାନଙ୍କୁ ଠିକ ହେଫାଜତରେ ରଖୁନାହାନ୍ତି, ପୁରା ଖୁଲମ ଖୋଲା ଛାଡ଼ି ଦେଉଛନ୍ତି, ଯୋଉଟାକି ଆକ୍ସିଡେଣ୍ଟ ହେବାର ସମ୍ଭାବନା ବହୁତ ଜାଗାରେ ଜଣାପଡୁଛି। ଦ୍ୱିତୀୟତଃ ଆଉ ଗୋଟେ ଜିନିଷ କହିବି, ମାର୍କେଟ, ବହୁତ ମାର୍କେଟ ଗୋଟେ ତାର ମାନେ ଗୋଚର ପଡ଼ିଆ ଭଳିଆ ଗାଈ ଭିତରକୁ ଢୁକୁଛନ୍, ଲୋକମାନଙ୍କୁ ମରାମରି ବି କରୁଛନ୍, ପନିପରିବା ଖାଇକିନା ଅସ୍ତବ୍ୟସ୍ତ କରୁଛନ୍। ଗଲା ଗାଈ ମାଲିକ ମାନଙ୍କୁ କାଣା କରାଯିବା? ତ ଆମର ଏନ୍ଏସି ବି ଅନୁରୋଧ, ଗୋଟେ କାଞ୍ଜି ହାଉସ କରୁ।
ଯେତେବେଳେ ଦେଖିଲେ ବି 30ରୁ 40 ଗାଈ ଗୋରୁ ଠିଆ ହୋଇ କିମ୍ବା ଶୋଇକି ପାକୁଳି କରୁଥିବେ। ବୁଲା ଗାଈଗୋରୁଙ୍କ ପାଇଁ ଟ୍ରାଫିକ୍ ବ୍ୟବସ୍ଥାରେ ବ୍ୟାଘାତ ସୃଷ୍ଟି ହେଉଛି। ପ୍ରତିଦିନ କୋଉଠି ନା କୋଉଠି ଦୁର୍ଘଟଣା ଘଟି ଗୋରୁମାନେ ଗାଡ଼ି ମଟର ଚକା ତଳେ ମରିଥିବା ଖବର ମିଳେ। ଲୋକମାନେ ମଧ୍ୟ ଗାଈଗୋରୁଙ୍କ ପାଇଁ ଦୁର୍ଘଟଣାର ସମ୍ମୁଖୀନ ହୋଇ ମେଡିକାଲରେ ଚିକିତ୍ସିତ ହୁଅନ୍ତି।
ମାନେ ସବୁ ଛାଡ଼ି ଦଉଛନ୍ତି ଟାଉନ ଉପରେ, ଇଆଡ଼େ ସିଆଡ଼େ ବୁଲୁଛନ୍, ଆକ୍ସିଡେଣ୍ଟ ହଉଛି, ଆକ୍ସିଡେଣ୍ଟ ଭୟ ହଉଛି, ଯାତାୟାତ ପାଇଁ ସବୁ ବାଧା ହଉଛି। ଆଉ କ୍ଷୀର ଖାଇଲା ବେଳକୁ ଗାଈ ରଖି କ୍ଷୀର ଖାଉଛନ୍, କିନ୍ତୁ ରାସ୍ତାରେ କେନେ ସେ ଗାଈ ରହିଲା, କାଁ ରହିଲା, ତାର ପତ୍ତା ପାଉନାହାନ୍ତି। ଆଉ ଛୁଆ ଗୋଟେ ଗାଈ ଦେଇଥିଲା ଆଜ୍ଞା ନୂଆସାହିର ମାଷ୍ଟର ଲାଇନରେ, ସେନେ ବି ଛୁଆ ଆମେ ଫୋନ କଲୁ, ସେଟା ବି ନାଇଁ ଆସିଲେ।
ଆମର ବୌଦ୍ଧରେ, ଆମର ଏନ୍ଏସି ରେ ଗାଈ ମାନେ ଏତେ ପୁରା ପ୍ରାଦୁର୍ଭାବ ବଢି ଯାଉଛି, ଲୋକମାନେ ଅତିଷ୍ଠ ହେଇଗଲେନ। ଆମର ବୌଦ୍ଧ ଜିଲ୍ଲା ହଉଛି, ଏଇ ବୌଦ୍ଧ ଟାଉନ ଟା ହଉଛି ଆମର ବୌଦ୍ଧର ସଦର ମହକୁମା। ଯଦି ଆମର ସଦର ମହକୁମାରେ ଗାଈର ସ୍ଥିତି ଏତେ ଅସୁବିଧା ହେବା, ତାହେଲେ ଆଉ ଅଲଗା କେନ୍ ଜାଗାରେ କାଁ ଆମେ ଆଶା କର୍ମା? ତ ଆମ ସଦର ମହକୁମାରେ ଗାଈ ମାନେ ମେନଲି ଅଧିକାଂଶ ଟାଇମରେ ଦୁର୍ଘଟଣାଗ୍ରସ୍ତ ହଉଛନ୍। ଏଇ ଜାଗାରେ ଆମର ଅଧିକା ଗହଳି ଅଞ୍ଚଳ, ଷ୍ଟୁଡେଣ୍ଟ ଯାଉଛନ୍, ସମସ୍ତେ ଦୈନନ୍ଦିନ କାର୍ଯ୍ୟ ଲାଗି ବି ଆସୁଛନ୍, ଜନତା ବି ଆସୁଛନ୍, ସମସ୍ତେ ଆସୁଛନ୍।
ତେବେ ସହରର କିଛି ଲୋକ ନିଜ ଘରେ ଏହି ଗାଈ ଗୋରୁଙ୍କୁ ନ ରଖି ବାହାରେ ଛାଡ଼ି ଦେଉଥିବା ଅଭିଯୋଗ କରିଛନ୍ତି ସହର ବାସିନ୍ଦା ଓ ସହରକୁ ଆସୁଥିବା ଲୋକେ। ତେଣୁ ବୌଦ୍ଧ ଏନ୍ଏସି ପକ୍ଷରୁ ସହରର ବିଭିନ୍ନ ରାସ୍ତା ଉପରେ ବୁଲୁଥିବା ଗାଈ ଗୋରୁଙ୍କୁ ହଟାଇବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସର୍ବସାଧାରଣ ନୋଟିସ୍ ଜାରି କରିଛି। ଗୋରୁ ମାଲିକମାନେ ସେମାନଙ୍କ ଗାଈ ଗୋରୁକୁ ନିଜ ଘରକୁ ନ ନେଲେ ଏନ୍ଏସି ପ୍ରଶାସନ ପକ୍ଷରୁ ଜବତ କରାଯାଇ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଓ ଜୋରିମାନା କରାଯିବ ବୋଲି ନୋଟିସ୍ ଜାରି କରିଛି।
ରାସ୍ତା ଉପରେ ଗାଈମାନଙ୍କର ଯେନ୍ ଗହଳି ହେଉଛି, ଆମେମାନେ ଯାତାୟାତ କଲାବେଳକୁ ବହୁତ ଅସୁବିଧା ହେଉଛି। ଆମର ଗାଡ଼ି ମଟର ଗଲାବେଳକୁ ଲାଗିଯାଉଛି, ଆଉ ଲାଗିଗଲେ ସେମାନଙ୍କୁ ଟ୍ରିଟମେଣ୍ଟ କରବାର୍ ଲାଗି ଆମକୁ ବହୁତ ଅସୁବିଧା ହେଉଛି। ଆମକୁ ଦେଖିଲା ବେଳକୁ ସେଟା ଖରାପ ଲାଗୁଛି, ହେଲେ କେହି ତାର ପ୍ରତିକାର କେହି କରବାର ନାହିଁ କି ତାକୁ ଭଲ ସୁରକ୍ଷା କେହି ଦେବା ଲାଗି ଲୋକ ନାହିଁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।